ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଚିକିଟି ଏନ୍ଏସି ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଚିକିଟି ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଇଥିଲେ। ବିଜେପି କର୍ମୀଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନାରେ ରାମଚନ୍ଦ୍ରପୁର ନିକଟରେ ପହଞ୍ଚି ରାଜ୍ୟ ସରକାରଙ୍କ ସ୍ୱଚ୍ଛ ମିଶନ ଯୋଜନାରେ 70 ଲକ୍ଷ ବିନିମୟରେ ନିର୍ମିତ ହୋଇଥିବା ପ୍ରଶାସନିକ ଗୃହ, ମଳ ଉପଚାର କେନ୍ଦ୍ର ଏବଂ କରବାଲୁଆ ଗ୍ରାମ ନିକଟରେ ଅମୃତ 2 ଯୋଜନାରେ 61 ଲକ୍ଷ ଟଙ୍କା ବିନିମୟରେ ଖଡ଼ିକା ବନ୍ଧର ସୌନ୍ଦର୍ଯ୍ୟକରଣକୁ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହାପରେ ଚିକିଟି ପଞ୍ଚାୟତ ସମିତି ବୈଠକରେ ଯୋଗଦେଇ ବ୍ଲକର 17 ଗୋଟି ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାହୁଦା ନଦୀ ପଠାରୁ ମାତ୍ରାଧିକ ବେଆଇନ ବାଲି ଖନନରେ ଅଙ୍କୁଶ ନ ଲାଗିବାରୁ ନଦୀ ଗର୍ଭ ବିପର୍ଯ୍ୟସ୍ତ ହେବା ଏବଂ ତାରି ପ୍ରଭାବରେ କୃଷି ପାଇଁ ଏବଂ ପାନୀୟ ଜଳ ପାଇଁ ଜଳ ଯୋଗାଣରେ ସମସ୍ୟା ଉପୁଜୁଥିବା ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଏବଂ ଚାଷୀ ସାଂସଦ ଏବଂ ବିଧାୟକଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହଁର, ବିଡିଓ ଲକ୍ଷ୍ମଣ ସୋରେନ, ଚିକିଟି ଅତିରିକ୍ତ ତହସିଲଦାର ତଥା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୀ ଶାଶ୍ୱତୀ ଷଡ଼ଙ୍ଗୀ, ଏନ୍ଏସି ଅଧିକାରୀ ଦୀପା କୁମାରୀ ସାହୁଙ୍କ ଉପସ୍ଥିତିରେ ସାଂସଦ ଏବଂ ବିଧାୟକଙ୍କ ଗସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ଗଞ୍ଜାମ ଜିଲ୍ଲା ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।